ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଆମେ ସତ୍ୟନଗର ସ୍ଥିତ ଯେଉଁ କ୍ୟାଥଲିକ୍ ଚର୍ଚ୍ଚ ରହିଛି ସେଠି ଅଛୁ ଏବଂ ଯଦି ଦେଖିବେ ଉତ୍ସବର ସମ୍ପୂର୍ଣ୍ଣ ମାହୋଲ ରହିଛି ବର୍ତ୍ତମାନ ସମୟରେ ଏବଂ ଯେଉଁ ଭକ୍ତମାନେ ରହିଛନ୍ତି, ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି, ସେମାନେ ଏଠି ପହଞ୍ଚିଛନ୍ତି ଏବଂ ଚର୍ଚ୍ଚ ଭିତରେ ପୁରା ଭିଡ଼ ରହିଛି ଏବଂ ଚର୍ଚ୍ଚ ବାହାରେ ମଧ୍ୟ ବ୍ୟବସ୍ଥା ହେଇଛି। ଯେଉଁମାନେ କି ଟିକେ ଆଶିଷ ପାଇଁ ଆସିଛନ୍ତି ପ୍ରଭୁ ଯୀଶୁଙ୍କର, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଇଏ ହେଉଛି ସେଇ ସତ୍ୟନଗର ଚର୍ଚ୍ଚ ଏବଂ ଯେଉଁଠି ଯାହା ପୁରା ଆଜି ଯଦି କହିବେ ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କର ସମାଗମ ହେଇଛି। ଯଦି ଆଜି ଗୋଶାଳା ପ୍ରସ୍ତୁତ କାର୍ଯ୍ୟ ମଧ୍ୟ ରହିଛି, ରାତି 9:30ରୁ ଆରମ୍ଭ ହୋଇଛି ପୁରା କାର୍ଯ୍ୟକ୍ରମ ଏବଂ ସ୍ୱତନ୍ତ୍ର ପ୍ରାର୍ଥନା ବର୍ତ୍ତମାନ ସମୟରେ ହେଉଛି। ଯେଉଁ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଯେଉଁ ଆନନ୍ଦର ଯେଉଁ ସଙ୍ଗୀତ ରହିଛି, ସେ ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ହେଉଛି ଏବଂ ସମସ୍ତେ ପ୍ରଭୁ ଯୀଶୁଙ୍କର ସେଇ ଯେଉଁ ସମୟ ରାତି 12ଟାକୁ ଅପେକ୍ଷା କରିଛନ୍ତି। ପ୍ରଭୁ ଯୀଶୁଙ୍କର ଯେଉଁ ଜନ୍ମସ୍ଥାନ ମେଣ୍ଢାଶାଳରେ ମଧ୍ୟ ଯୀଶୁଙ୍କର କେକ୍ କଟା ହେବ ଏବଂ ବଡ଼ ଦିନର ଯେଉଁ ବାର୍ତ୍ତା ସମସ୍ତଙ୍କୁ ଶୁଭେଚ୍ଛା ଖ୍ରୀଷ୍ଟ ଧର୍ମାବଲମ୍ବୀ ବ୍ୟକ୍ତିବିଶେଷମାନେ ସମସ୍ତେ ସମସ୍ତଙ୍କ ଭିତରେ ଜଣେଇବେ। ଆମେ କଥା ହେବା ମାନେ ଅଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି ପ୍ରଭୁ ଯୀଶୁଙ୍କୁ ନେଇକି ଆପଣମାନେ ମଧ୍ୟ ଆସିଛନ୍ତି?
ବହୁତ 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 ଖୁସି ଲାଗୁଛି।
ଶୀତ ହେଉଛି ମଧ୍ୟ, ଆପଣ କେତେ ସମୟ ଧରି ଆସିଛନ୍ତି ଏବଂ କ'ଣ କହିବାକୁ ଚାହିଁବେ?
କ'ଣ କହିପାରିବିନି, କହିପାରିବିନି।
ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଲୋଚନା କରିବା, ପ୍ରଭୁ ଯୀଶୁଙ୍କ ପାଖକୁ ଆସିଛନ୍ତି, ଆଉ କିଛି ସମୟର ଅପେକ୍ଷା, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ବର୍ଷ ସାରା ଆମେ ୱେଟ୍ କରୁଛୁ ଖ୍ରୀଷ୍ଟମାସ ପାଇଁ, ବହୁତ ଖୁସି ଲାଗୁଛି।
ଆଉ ଜଣେ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବାକୁ ଚାହିଁବେ? ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପାଇଁ ଗୋଟେ ବଡ଼ ଦିନ କୁହାଯାଏ, ସେଥିପାଇଁ ତ ଏହାରି ଭିତରେ ଆଉ କିଛି ସମୟର ଅପେକ୍ଷା, କ'ଣ?
ମୋତେ ବହୁତ ଖୁସି ଲାଗୁଛି। ଏଇ ଦିନ ପାଇଁ ମୁଁ କେବେଠୁ ମାନେ ବର୍ଷେ ହେଲାଣି ଜଗିଛି ଆଣ୍ଡ ଫାଇନାଲି ଖ୍ରୀଷ୍ଟମାସ ଆସିଯାଇଛି, ତ ମୁଁ ଆଜି ବହୁତ ଖୁସି ଅଛି।
ପ୍ରାର୍ଥନା କଲେଣି, ଯେଉଁ ଗୀତ, ଯେଉଁ ଆନନ୍ଦ ସଙ୍ଗୀତ ରହିଛି ତାକୁ ଉପଭୋଗ କରୁ?
ସରି, ଶୁଭାଗଲାନି। ବହୁତ ଭଲ ଲାଗୁଛି।
ଅଧିକ ଆଲୋଚନା କରିବା। ଇଏ ସତ୍ୟନଗର ଚର୍ଚ୍ଚରୁ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ ଦେଖୁଥିବେ ଯେ ସତ୍ୟନଗର ଚର୍ଚ୍ଚ ବର୍ତ୍ତମାନ ସମୟରେ ଯେଉଁ ଭିଡ଼ ରହିଛି ସେ ବିଷୟରେ ଅଧିକ ଆଲୋଚନା କରିବା। ଲୋକମାନେ ଜମାଟ ହୋଇଛନ୍ତି ଏବଂ ଯେଉଁ ଡ୍ରେସ୍ ରହିଛି, ନାଲି ରଙ୍ଗର ଡ୍ରେସ୍ ପିନ୍ଧୁଥିବା ସହିତ ଦୀପ ଜାଳୁଛନ୍ତି ଏବଂ ଏହାରି ଭିତରେ ଚର୍ଚ୍ଚ ଆଗରେ ଆପଣ ଏ ଭିଡ଼ ଦେଖିପାରୁଥିବେ। ଆମେ ଅଧିକ ଆଲୋଚନା କରିବା। ଭଉଣୀ, ଆଜି ବଡ଼ ଦିନ, କ'ଣ କହିବାକୁ ଚାହିଁବେ? ଇଏ ଦେଖୁଥିବେ ଯେ କେଉଁଭଳି ଭାବରେ ଭିଡ଼ ରହିଛି ଏବଂ ଯାହା ପରମ୍ପରା ରହିଛି ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନଙ୍କର, ଯାହା ଯେଉଁ ବିଭିନ୍ନ ଚର୍ଚ୍ଚ କଥା କହିବା, ଭୁବନେଶ୍ୱର ବିଭିନ୍ନ ଚର୍ଚ୍ଚ ସମସ୍ତେ ଏଠି ଦୀପଦାନ କରିବା ସହିତ ପ୍ରଭୁ ଯୀଶୁଙ୍କ ଜନ୍ମକୁ ଅପେକ୍ଷା କରିଛନ୍ତି। ରାତି ଠିକ୍ 12ଟାରେ ପ୍ରଭୁ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରିବେ, ତାକୁ ନେଇକି ଏଠି ଉତ୍ସବର ମାହୋଲ ଏବଂ ଭଗବାନଙ୍କର ଆଶିଷ ପାଇଁ ମଧ୍ୟ, ପ୍ରଭୁ ଯୀଶୁଙ୍କର ଆଶିଷ ପାଇଁ ମଧ୍ୟ ପ୍ରୟାସ କରୁଛନ୍ତି, କ୍ୟାଣ୍ଡେଲ ଜାଳୁଛନ୍ତି। ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ କ୍ୟାଣ୍ଡେଲ ଜାଳିବା ସହିତ ପ୍ରଭୁ ଯୀଶୁଙ୍କର ଟିକେ ଆଶିଷ ପାଇଁ ସେମାନେ ଚାତକ ପରି ଚାହିଁ ରହିଛନ୍ତି। ସେ କ'ଣ କହିବେ? ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ, ଆଉ କିଛି ସମୟ ଭିତରେ ପ୍ରଭୁ ଯୀଶୁ ଧରାବତରଣ କରିବେ, ଆପଣ କେତେ ଖୁସି ଲାଗୁଛି?
ଖୁସି ଲାଗୁଛି ଜନ୍ମଦିନ।
ଶୁଣୁଥିଲେ ପ୍ରତିକ୍ରିୟା। ଯଦି ଭିଡ଼ କଥା କହିବେ, ପୁରା ଏ ଚର୍ଚ୍ଚର ଦୁଇ ପଟ ପାର୍ଶ୍ୱରେ ଲୋକମାନଙ୍କର ଆଚ୍ଛାଦିତ ହେଇକି ରହିଛନ୍ତି ଏବଂ ଆମେ ଆଲୋଚନା କରିବା, ଯେଉଁମାନେ ଭିତରକୁ ଯାଇକି ଆଲୋଚନା କରିବା, ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଚର୍ଚ୍ଚ ବିଷୟରେ କ'ଣ କହିବାକୁ ଚାହିଁବେ? ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ। ଭାଇ, ଆପଣମାନେ ଆସିଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଜି ପ୍ରଭୁ ଯୀଶୁଙ୍କର ଜନ୍ମଦିନ ବୋଲି। ଆଜକୁ ପ୍ରାୟ 2025 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେହି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମେ ଏହି ପର୍ବଟିକୁ ପାଳନ କରୁଅଛୁ।
ନିହାତି ଭାବେ ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଭାଇ, ଆଜି ପ୍ରଭୁ ଯୀଶୁଙ୍କ ଜନ୍ମଦିନ, ଆଉ କିଛି ସମୟର ଅପେକ୍ଷା, ଆପଣମାନେ ମଧ୍ୟ ଅପେକ୍ଷା କରିଛନ୍ତି, କ୍ୟାଥଲିକ୍ ସଙ୍ଗ ମଧ୍ୟ ଶୁଣୁଥିଲେ ଏବଂ ଆନନ୍ଦ ପ୍ରାର୍ଥନା ଯାହା ରହିଛି ତାକୁ ମଧ୍ୟ କରୁଥିଲେ, କ'ଣ କହିବେ?
ମାସ ସରିଲା ପରେ ଯାହା କହିବେ, ଏବେ ମାସ ଚାଲିଛି ତ ଏବେ କିଛି କହିବେ।
ନିହାତି ଭାବେ ସମସ୍ତେ ସେଇ ପ୍ରାର୍ଥନାରେ ମୁଗ୍ଧ ଅଛନ୍ତି, ଅର୍ଥାତ୍ ପ୍ରଭୁ ଯୀଶୁଙ୍କର ଟିକେ ଆଶିଷ ପାଇଁ ସେ ଯେଉଁ ପ୍ରାର୍ଥନା ରହିଛି ବା ଯେଉଁ ଆନନ୍ଦ ସଙ୍ଗୀତ ରହିଛି, ତା ପଛରେ ସମସ୍ତେ ସେ ନେଇକି ବିମୁଗ୍ଧ ଅଛନ୍ତି ବର୍ତ୍ତମାନ ସମୟରେ। ଏବଂ ଆମେ ଅଧିକ ମଧ୍ୟ ଆଲୋଚନା କରିବା। ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି ସତ୍ୟନଗର ଚର୍ଚ୍ଚ ପରିସରରୁ ଯେ ଭାଇ, ଆଉ କିଛି ସମୟର ଅପେକ୍ଷା, ମାତ୍ର କିଛି ସମୟର ଅପେକ୍ଷା ଯେ ପ୍ରଭୁ ଯୀଶୁ ଧରାବତରଣ କରିବେ ଏବଂ ଏହାରି ଭିତରେ କ'ଣ କହିବାକୁ ଚାହିଁବେ? ନିହାତି ଭାବରେ ଇଏ ପ୍ରଭୁ ଯୀଶୁ ଆଉ କିଛି ସମୟ ପରେ ଧରାବତରଣ କରୁଛନ୍ତି, ଯାହାକୁ ନେଇକି କ୍ୟାଣ୍ଡେଲ ଜାଳିବା କଥା ହଉ କି ଯେଉଁ ବିଭିନ୍ନ ପ୍ରକାରର ଯାହା ରହିଛି ତାଙ୍କର
ଓକେ ଶିବପ୍ରସାଦ।
ପ୍ରକ୍ରିୟା ରହିଛି ବା
ଶିବପ୍ରସାଦ, ଆପଣ ଥାଆନ୍ତୁ ଆମ ସହିତ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଯିବୁ, ଅଧିକ ସୂଚନା ନେବୁ।